ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ଭ୍ଲଗ୍ ଚ୍ୟାନେଲ୍କୁ ଆଉ ଗୋଟେ କୁକିଂ ଚ୍ୟାନେଲ୍କୁ। ମୋର ଭିଲେଜ୍ କୁକିଂକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ କୁକିଂ ରେସିପି, ଭିଲେଜ୍ ଷ୍ଟାଇଲ୍ର କୁକିଂ। ତାହେଲେ ଚାଲନ୍ତୁ, ଆଜି ମୁଁ ବନେଇବି ଶୁଖୁଆର ତରକାରୀ ଆଉ ଗାଁ ଷ୍ଟାଇଲରେ ଚାଲନ୍ତୁ କରିକି ଦେଖେଇବି। ଆଉ ଶୁଖୁଆ ବାଇଗଣର ଗୋଟେ ସୁନ୍ଦର ସୁଆଦିଆ ରେସିପି, ପଖାଳ ସାଙ୍ଗରେ ଆଉ ଗରମ ସାଙ୍ଗରେ ଖାଇହେବ। ଆଉ ଏମିତି ଗୋଟେ ସୁନ୍ଦର ସୁଆଦିଆ ଗାଁ ରେସିପି ବନେଇକି ଆପଣମାନଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଭ୍ଲଗ୍। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ମୋ ରେସିପି ସେୟାର କରିବେ। ନୂଆ ଥିଲେ ଅଲ୍ ନୋଟିଫିକେସନ୍ ଅନ୍ କରିଲେ ମୋର ଯେକୌଣସି ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ଭ୍ଲଗ୍। ସାଙ୍ଗମାନେ ଦେଖନ୍ତୁ, ଏଇ ରେସିପି ବନେଇବା ପାଇଁ ମୁଁ କେତେ ସବୁ ଜିନିଷ ନେଇଛି। ଆଉ ଏଠି ବାଇଗଣ ନେଇଛି, ଆଳୁ ନେଇଛି, ଟମାଟୋ ନେଇଛି ଆଉ ମସଲା କରିବା ପାଇଁ ସବୁ ଏଇଠି ନେଇସାରିଛି। ଆଉ ମେନ୍ ଜିନିଷ ହେଉଛି ଶୁଖୁଆ। ତାହେଲେ ଦେଖନ୍ତୁ, ଏଇଠି ମୁଁ କିଛି ଚୁନା ଶୁଖୁଆ ଆଣିଛି। ଆଉ ଇଏ ଲୁଣି ନୁହଁ, ବିନା ଲୁଣିର ଶୁଖୁଆ ଦେଖିପାରୁଥିବେ। ଆଉ ଫ୍ରେଶ୍ ଫ୍ରେଶ୍ ଶୁଖୁଆ ନେଇଛି। ଶୁଖୁଆର ଗୋଟେ ସୁନ୍ଦର ରେସିପି ବନେଇବା। ତାହେଲେ ଚାଲନ୍ତୁ, ଶୁଖୁଆର ଗୋଟେ ସୁନ୍ଦର ରେସିପି ଆପଣମାନଙ୍କୁ ଏଇସବୁ ଜିନିଷକୁ ନେଇକି ବନେଇକି ଦେଖିବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା।
ଏଇଠି ସାଙ୍ଗମାନେ ଚାଲନ୍ତୁ ତାହେଲେ ଆଳୁକୁ ଭଲ ଭାବେ କାଟିଦେବା। ଏଇଠି ଆଳୁକୁ ମୁଁ ଏମିତି କାଟି ନେବି ସବୁ। ବାଇଗଣକୁ ବି କାଟିଦେବା ଲମ୍ବା ଲମ୍ବା କରିକି। ଏଇ ସ୍ୱାଦିଷ୍ଟ ଶୁଖୁଆ ରେସିପିଟି ଆମ ଗାଁ ଗହଳରେ ବହୁତ ପ୍ରିୟ, ସମସ୍ତେ ବହୁତ ଭଲ ପାଆନ୍ତି ଖାଇବାକୁ। ଏମିତି ସରୁ ସରୁ କରିକି କାଟିଦେବା। ପୋକ ଅଛି କି ନାହିଁ ଟିକେ ଦେଖିଦେବା। ଏବେ ସବୁ ବାଇଗଣ ଆଉ ଆଳୁକୁ ପରିଷ୍କାର କରି କାଟି ନେବା। ଏଇଠି ଆଳୁ ବାଇଗଣ ମୋର କଟା ହେଇଗଲା। ଏଇ ସାଇଜରେ ଆଳୁ ଆଉ ବାଇଗଣକୁ ଏବେ ସବୁ କାଟିଦେଲି। ଏବେ ଚାଲନ୍ତୁ କାଟିବା ଟମାଟୋ। ଏଇଠି ଟମାଟୋ ବି ମୋର ଏଇ ସେପ୍ରେ କାଟିଦେଲି ଟମାଟୋ ସବୁ। ଏଇଠି ସାଙ୍ଗମାନେ ଟମାଟୋ ବି କଟା ହେଇଗଲା। ଆଉ ଏଇଠି ମୋର ପରିବା କଟା ହେଇକି ରେଡ଼ି। ତାହେଲେ ଚାଲନ୍ତୁ ମସଲାର ପ୍ରସ୍ତୁତି କରିବା। ଏଇଠି ମୁଁ ପିଆଜ, ଶୁଖିଲା ଲଙ୍କା ଆଉ ରସୁଣ ନେଇଛି ଆଉ ଜିରା ନେବି।
ଏଇଠି ସାଙ୍ଗମାନେ ରସୁଣକୁ ସବୁ ଚାଲନ୍ତୁ ଛଡ଼େଇ ନେବା। ସବୁଗୁଡ଼ା ରସୁଣ ଛଡ଼େଇ ଦେବା। ଏଠି ସାଙ୍ଗମାନେ ଏତିକି ମୁଁ ରସୁଣ ନେଲି। ଆଉ ଶୁଖିଲା ଲଙ୍କା ଟିକେ ରାଗ ରାଗ ଲାଗିଲେ ଭଲ ଲାଗେ ଶୁଖୁଆ ଚଟଣି ତରକାରୀଟା, ଶୁଖୁଆ ତରକାରୀଟା। ଆଉ ଏଇଠି ମୁଁ ଗୋଟେ ଫାଳ ପିଆଜକୁ ଚୁନା କରିକି ପକାଇଦେବି। ଆଉ ଏଇଠି ଗୋଟେ ଫାଳ ପିଆଜକୁ କାଟିକି ରଖିବି। ସାଙ୍ଗମାନେ ଏଠି କିଛି ପିଆଜ ମୁଁ କାଟିକି ଏଇଠି ରଖୁଛି। ସାଙ୍ଗମାନେ ଏଇ ମସଲା ଦେଖନ୍ତୁ, ଆଧରେ ଆଉ ପକାଇବା ଜିରା। ସାଙ୍ଗମାନେ ଆଉ ଟିକେ ସୋରିଷ ବି ଦେଇଦେବା, ଅଳ୍ପ ଟିକେ ସୋରିଷ। ଆଉ ଏସବୁକୁ ଚାଲନ୍ତୁ ତାହେଲେ ଏବେ ଶିଳ ବଟା ମସଲା କରିଦେବା। ସାଙ୍ଗମାନେ ଚାଲନ୍ତୁ ଏବେ ମସଲା ଗୁଡ଼ିକୁ ବାଟି ନେବା। ଏଇଠି ସାଙ୍ଗମାନେ ମୋର ମସଲା ବି ବଟା ହେଇଗଲା। ସାଙ୍ଗମାନେ ଏଇଠି ଶୁଖୁଆ ମୁଁ ନେଇ ଆସିଛି। ଆଉ ଶୁଖୁଆକୁ ଏବେ ଟିକେ ଭଲ ଭାବେ ପାଣିରେ ଧୋଇଦେବା। ଯେହେତୁ ଅଲଣା ଶୁଖୁଆ, ଏତେ ଲୁଣ ପଡ଼ିନି ଆଉ ଫ୍ରେଶ୍ ଶୁଖୁଆ ଅଛି, ପରିଷ୍କାର ବି ଅଛି, କିଛି ଅଧିକ ଅଳିଆ ନାହିଁ। ଏବେ ପରିଷ୍କାର କରିକି ଏଟାକୁ ଦୁଇଥର ପାଣି ପୂରେଇକି ଧୋଇଦେବା। ସାଙ୍ଗମାନେ ଦେଖୁଥିବେ, ଆଉ ଶୁଖୁଆ ତ ମୋର ଭଲ ଭାବେ ଧୋଇ ହେଇଗଲା। ଆଉ ଏବେ ଚାଲନ୍ତୁ ଏଥିରେ ଲୁଣ ହଳଦୀ ଗୋଳେଇ ଦେବା। ଏଇଠି ସାଙ୍ଗମାନେ, ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ଦେଇକି ଆକୁ ଏବେ ଭଲ ଭାବେ ଗୋଳେଇ ନେବା। ଦେଖିବ ତ ସାଙ୍ଗମାନେ, ଏତେ ରେଡ଼ି ହେଇଗଲା। ତାହେଲେ ଚାଲନ୍ତୁ ଚୁଲା ଲଗେଇବା।
ସାଙ୍ଗମାନେ, ମୋର ଜଳିଲାଣି ଚୁଲା। ବସିଗଲା ମୋର ଏଠି କଡ଼େଇ। ପଡ଼ିଗଲା ତେଲ। ଆଉ ଏଇଠି ଯେଉଁ ଶୁଖୁଆକୁ ମୁଁ ରଖିଥିଲି, ତାକୁ ଏବେ ଦେଇଦେବି। ସାଙ୍ଗମାନେ, ଏବେ ଶୁଖୁଆକୁ ଭଲ ଭାବେ ତେଲରେ ଭାଜିଦେବା। ଏଇଠି ଦେଖନ୍ତୁ, ମୋର ଶୁଖୁଆ ଭଜା ହେଇଗଲାଣି। ଏକୁ ଏବେ ଗୋଟେ ଜାଗାକୁ କାଢ଼ିଦେବା। ସାଙ୍ଗମାନେ, ଏଇଠି କାଢ଼ିଦେଲି। ଆଉ ସେଇଠି ତେଲ ଦେଇଦେବା। ଏଇଠି ସେଇ କଡ଼େଇରେ ଦେଇଦେବା ଆଉ ଟିକେ ତେଲ। ଏଇଠି ଦେଇଦେବା ଫୁଟଣ ଆଉ ଟିକେ ପିଆଜ ଯେଉଁ କାଟିକି ରଖିଥିଲି, ଦେଇଦେଲି ପିଆଜ। ସାଙ୍ଗମାନେ, ଏଇଠି ପିଆଜ ଦେଖନ୍ତୁ ଲାଲ ହେଇଗଲାଣି। ଆଉ ଏଇଠି ଯେଉଁ ବାଟିକି ରଖିଥିଲି ଯେଉଁ ମସଲାକୁ ଦେଇଦେବା। ଆଉ ଏଇଠି ନେଇଯିବା କିଛି ହଳଦୀ ଗୁଣ୍ଡ, ଟିକେ ଲୁଣ, ଏଇଠି ସାଙ୍ଗମାନେ ରଖିଥିଲି ଯେଉଁ କାଟିକି ଟମାଟୋ, ଏଇଠି ଦେଇଦେବା। ଏଇଠି ସାଙ୍ଗମାନେ ଦେଖନ୍ତୁ, ଟମାଟୋ ଆଉ ମସଲା ମୋର ଜରିଗଲାଣି। ଆଉ ଏଇଠି ଦେଇଦେଲି ପରିବା ଯେଉଁ କାଟିକି ରଖିଥିଲି, ବାଇଗଣ ଆଉ ଆଳୁ। ଆଳୁ ଆଉ ବାଇଗଣକୁ ଦେଇକି, କାହିଁକିନା ମୁଁ ଲୁଣ ତ ଦେଇଦେଇଛି, ଆଳୁ ଆଉ ବାଇଗଣକୁ ଦେଇକି ଟିକେ ଭଲ ଭାବେ ଏବେ କଷିବା। ସାଙ୍ଗମାନେ ଦେଖୁଥିବେ, ଆଉ ବାଇଗଣ ଆଉ ଆଳୁ ମସଲା ସାଙ୍ଗରେ ଭଲ ଭାବେ ମିଶିଗଲାଣି। ଆଉ ଏଇଠି ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଥିବ। ଆଉ ମୁଁ ଏଇଠି ଲୁଣ ଦେଇ ଦେଇଥିଲି, ଆଉ ଟିକେ ଅଳ୍ପ ଟିକେ ଲୁଣ ଲାଗିବ, ଆଉ ଅଳ୍ପ ଟିକେ ଲୁଣ ଦେଇଦେବା। ଏଇଠି ସାଙ୍ଗମାନେ ପୁରା ପରିବା କଷି ହେଇଗଲାଣି। ଆଉ ମୁଁ ଯେଉଁ ଏଇଠି ରଖିଥିଲି ଭାଜିକି ଶୁଖୁଆ, ସେଇ ଶୁଖୁଆକୁ ଏବେ ଦେଇଦେବା। ଦେଇକି ପରିବା ସହିତ ମସଲା ସହିତ ଶୁଖୁଆଟାକୁ ଭଲ ଭାବେ ଆଉ ଥରେ କଷିଦେବା। ଏଇଠି ସାଙ୍ଗମାନେ, ପରିବା ମୋର ଶୁଖୁଆ ସହିତ ପୁରା କଷି ହେଇଗଲାଣି। ଆଉ ଏବେ ସେଥିରେ ଅଳ୍ପ ଟିକେ ଦେଇଦେବା ପାଣି, କାହିଁକିନା ଆଳୁ ଆଉ ପରିବାଟା ଟିକେ ସିଝିବ। ଏଇଠି ସାଙ୍ଗମାନେ, ପାଣି ଅଳ୍ପ ଟିକେ ଦେଇଦେଇଛି। ଆଉ ଚାଲନ୍ତୁ ତାହେଲେ ଏବେ ତାକୁ ଟିକେ ଢାଙ୍କିଦେବା। ଏବେ ଚାଲନ୍ତୁ ଢାଙ୍କିଦେବା। ଏଇଠି ସାଙ୍ଗମାନେ, କିଛି ଟାଇମ୍ ପରେ ଟିକେ ଢାଙ୍କୁଣୀ ଖୋଲିକି ଆକୁ ଆଉ ଥରେ ଟିକେ ଗୋଳେଇ ଦେବା। ଦେଖିପାରୁଥିବେ ସାଙ୍ଗମାନେ, ପାଣି ବି ଶୁଖି ଆସିଲାଣି ଆଉ ଆଳୁ ବି ମୋର ସିଝିଗଲାଣି। ଆଉ ଅଳ୍ପ ଟାଇମ୍ ଆକୁ ଟିକେ ଢାଙ୍କିକି ରଖିବା, ତାପରେ ପୁରା ହେଇଯିବ ରେଡ଼ି ଆମର ଶୁଖୁଆ ତରକାରୀ। ସାଙ୍ଗମାନେ, ହେଇଗଲାଣି। ତାହେଲେ ଏବେ ଚାଲନ୍ତୁ ଢାଙ୍କୁଣୀ କାଢ଼ିକି ଦେଖିବା। ଏଇଠି ସାଙ୍ଗମାନେ ଦେଖନ୍ତୁ, ଝୋଳ ବି କମିଗଲାଣି ଆଉ ବାଇଗଣ ଆଳୁ ଏସବୁ ବି ସିଝିଗଲାଣି। ଆଉ ଏତିକି ଝୋଳ ରହିଲେ ହିଁ ଭଲ ଲାଗିବ।
ଦେଖନ୍ତୁ, ଏଇଠି ମୋର ତରକାରୀ ପୁରା ରେଡ଼ି ହେଇଯାଇଛି। ଆଉ ତାହେଲେ ଚାଲନ୍ତୁ ଏବେ ବାଢ଼ିବା। ଏଇଠି ଦେଖନ୍ତୁ, ମୋର ଶୁଖୁଆ ଆଉ ଟମାଟର ତରକାରୀ ପୁରା ରେଡ଼ି, ବାଇଗଣ ଆଳୁ ପଡ଼ି। ତାହେଲେ ଚାଲନ୍ତୁ ଏବେ ବାଢ଼ିବା।
ସାଙ୍ଗମାନେ, ମୁଁ ଏବେ ବାଢ଼ି ନେଲି। ଆଉ ଏଇଠି ଆମ୍ବ ଆଉ ଭାତ ସହିତ ଶୁଖୁଆ ଚଚଡ଼ି। ତାହେଲେ ଚାଲନ୍ତୁ ଏବେ ଖାଇବା। ସାଙ୍ଗମାନେ, ନିଶ୍ଚିତ ଭାବରେ ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ। ଆଜିର ଶୁଖୁଆ ରେସିପି ବ୍ଲଗ୍ଟି ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍, ଲାଇକ୍ କରିବେ ଆଉ ଅନ୍ୟମାନଙ୍କ ସହିତ ଏ ଗାଁ ଗହଳର ରେସିପିଟି ନିଶ୍ଚିତ ଭାବରେ ସେୟାର କରିବେ ସାଙ୍ଗମାନେ। ତାହେଲେ ରହୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି, ନୂଆ ରେସିପି ଭିଡ଼ିଓ ନେଇକି ଆସିବି। ରହୁଛି ଏବେ ତାହେଲେ, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ।